ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆମେ ଚାଲନ୍ତୁ ସମସ୍ତ ମେଢ଼ ଦେଖିବା। ଭୁବନେଶ୍ୱରରେ ଯେତେ ସବୁ ବଡ଼ ବଡ଼ ମେଢ଼ ହେଇଛି ସବୁ ଦେଖିବା ଆଉ ବୁଲିକି ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି ସବୁ। ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ହେଇଛି, ଯେମିତିକି ହଉ ବରଗଡ଼, ଯେଉଁଟାକି ନୟାପଲ୍ଲୀ ଯେମିତି ରହିଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ଆଉ ଯେଉଁମାନେ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ ଭିଡ଼ିଓଟିକୁ, ଆଉ ନିହାତି ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲଟିକୁ। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ ସମସ୍ତ ମେଢ଼ ଦେଖିବା। ଠିକ୍ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସିଜୁଆ, ଯେଉଁଠିକି ବହୁତ ସୁନ୍ଦର ଭାବରେ ସୀତାହରଣ ଟାଇପ୍ର କରାହେଇଛି ଗୋଟେ ଡେକୋରେଟ୍, ଆଉ ବହୁତ ବଢ଼ିଆ ହେଇଛି ଭିଉଟି ତାର ପେଣ୍ଡାଲଟି। ତ ଆପଣଙ୍କୁ ମୁଁ ପେଣ୍ଡାଲଟି ଦେଖାଉଛି, ବହୁତ ସୁନ୍ଦର ବି ଲାଗିବ। ତ ତାପରେ ଆପଣ ଭିତରକୁ ବି ଯିବା ଆଉ ଦେଖିବା। ତ ଦେଖିପାରୁଥିବେ ଏଇଟା ହେଉଛି ସିଜୁଆ। ତ ଏଇଟା ପ୍ୟାଣ୍ଡେଲଟା ସୀତାହରଣ ଟାଇପ୍ର ବନା ହେଇଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମସ୍ତ ହେଇଛି ପୁରା। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଇଛି। ତ ବର୍ଷା ବି ଟିକେ ଲାଗି ରହିଥିବାରୁ ବର୍ଷା ପାଇଁ କାଦୁଅ ହେଇଛି ତଳଟି। ତ ଆପଣମାନେ ଆରାମସେ ବୁଲିବା ପାଇଁ ଆସନ୍ତୁ। 2 ଦିନ 3 ଦିନ ଧରି ଅଛି ମେଢ଼। ତ ଆଜି ହିଁ ଗଣେଶ ପୂଜା। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏପଟେ ବି, ଏପଟ ସାଇଡ଼୍ରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଭିତରକୁ ପଶିଗଲା ବେଳେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶିବଙ୍କଠୁ ପାଣି ପଡ଼ୁଛି। ତାପରେ ଭିତରକୁ ଯିବା ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ବି ମଧ୍ୟ ଲାଗିଛି ଏଇଠି। ଏଠି କେତେ ସୁନ୍ଦର ଭାବରେ ଗୋଟେ ବନା ହେଇଛି, ଦେଖିପାରୁଥିବେ। ଏଠି ବି ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ତ ଭିତରେ ବହୁତ ଭିତରେ ଅଛନ୍ତି, ଏଠି ଦେଖିପାରୁଥିବେ କୃଷ୍ଣଙ୍କୁ ଆମର କେମିତି ଭାବରେ ରଖାହେଇଛି। ଏଠି ଗୋଟେ ମୟୂରକୁ କେମିତି କରାହେଇଛି ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଠାକୁରଙ୍କ ପାଖରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭ୍ୟୁ ଅଛି ଠାକୁରଙ୍କର, ବହୁତ ସୁନ୍ଦର ଲାଗୁଛି। ନିହାତି ଇଏ 43 ଫୁଟ କି 44 ଫୁଟର ମୂର୍ତ୍ତି ଅଟେ, ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହୋଇଛି। ଉପରଟି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆମେ ଆଉ ଟିକେ ପାଖକୁ ଯିବା, ଦେଖିବା କେମିତି ଅଛି ଠାକୁରଙ୍କ ପାଖରେ। ଜଷ୍ଟ ଏବେ ହିଁ ପୂଜା ସରିଛି ଆଉ ବହୁତ ସୁନ୍ଦର ଭାବରେ ପ୍ରସାଦ ଏଠି ବଣ୍ଟନ ହେଉଛି, ଦେଖିପାରୁଥିବେ ପ୍ରସାଦ ବଣ୍ଟନ ବି ଚାଲିଛି। ତ ନେକ୍ସଟ ଯିବା ଆମେ ତିନିମୁଣ୍ଡିଆ। ତିନିମୁଣ୍ଡିଆରେ ଓଲ୍ଡ ଟାଉନରେ ଦେଖିବା କେମିତି କ'ଣ ଚାଲିଛି। ଆଉ ଏଠି ତ ଏମିତି କିଛି ଥିଲା ଭ୍ୟୁ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି, ଦେଖନ୍ତୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏମିତି କିଛି ଥିଲା ସିଜୁଆର ପ୍ୟାଣ୍ଡେଲଟି, ଆଉ ବହୁତ ସୁନ୍ଦର ବି ହେଇଛି ଭିତରେ ଆପଣମାନେ ଦେଖିଲେ। ତ ଏବେ ନେକ୍ସଟ ଯିବା ଚାଲନ୍ତୁ ତିନିମୁଣ୍ଡିଆ, ଯେଉଁଟାକି ଓଲ୍ଡ ଟାଉନରେ ଅଛି। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା, ଚାଲନ୍ତୁ। ତ ଏଇଟା ଗୋଟେ ବନା ହେଇଛି ଆମର ସତ୍ୟନାରାୟଣ ଯୁବ ପରିଷଦ ଓଲ୍ଡ ଟାଉନ୍ ତରଫରୁ ବନା ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା ବି ଦେଖିପାରୁଥିବେ। ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି, ଦେଖିପାରୁଥିବେ। ଡେକୋରେଟ୍ ବି ଏଇ ଟାଇପ୍ର କରାହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେଟ୍ ବି କରିଛନ୍ତି ସତ୍ୟନାରାୟଣ ଯୁବ ପରିଷଦ, ଯେଉଁଟାକି ଓଲ୍ଡ ଟାଉନରେ ଅବସ୍ଥିତ। ଆଉ ଏପଟେ ମୂର୍ତ୍ତି ଅଛି, ଏଠୁ ବି ଆସିକି ଦେଖିପାରିବେ। ତ ଏଇଟା ବି ଆଉ ଗୋଟେ ଓଲ୍ଡ ଟାଉନରେ ବନା ହେଇଛି, ତ ବହୁତ ସୁନ୍ଦର ଭାବରେ ହେଇଛି ଏଇଟା, ଦେଖିପାରୁଥିବେ। ତ ଆପଣମାନେ ଲିଙ୍ଗରାଜ ପଟୁ ଆସିଲେ ଏଇଠି ଆସିକି ଦେଖିପାରିବେ ଆରାମସେ, ବହୁତ ସୁନ୍ଦର ହେଇଛି ଏଠି ଦେଖିପାରୁଥିବେ ଏପଟ ଲାଇନରେ। ତ ଏଇଟା ଦେଖିପାରୁଥିବେ ଗୋଟେ ଏକାମ୍ର ପାଖରେ ବହୁତ ସୁନ୍ଦର ଭାବରେ ବନା ହେଇଛି, ଯେଉଁଟାକି ପଇସା ଦ୍ୱାରା ବନା ହେଇଛି। ଦେଖାଉଛି ଆପଣଙ୍କୁ କେମିତି ହେଇଛି, ଦେଖିପାରୁଥିବେ ପଇସା ଦ୍ୱାରା ଏଇଟା ବନା ହେଇଛି, ବହୁତ ସୁନ୍ଦର ହେଇଛି।
ଆଉ ଛୋଟ ଛୋଟ ଗେଡ଼ି ସାହାଯ୍ୟରେ, ଯେଉଁ ପଇସା ସାହାଯ୍ୟରେ ବନା ହେଇଛି ଏଇଟା ଗଣେଶ ମୂର୍ତ୍ତିଟି ଏକାମ୍ର। ତ ମୁଁ ଆସି ପହଞ୍ଚି ଯାଇଛି ଏକାମ୍ର ରାଜା ମହୋତ୍ସବ, ଯେଉଁଠିକି ଆଉ ଗୋଟେ ବହୁତ ସୁନ୍ଦର ପ୍ୟାଣ୍ଡେଲଟେ ହେଉଛି, ଯେଉଁଟାକି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଏକାମ୍ର ରାଜା ତରଫରୁ କେମିତି କ'ଣ ପ୍ୟାଣ୍ଡେଲଟି ହେଇଛି। ତ ରାତିରେ ଏଠି ଚାଲିଛି ଆପଣଙ୍କର ଏକାମ୍ର ରାଜା ମହୋତ୍ସବ 2025 ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନା ହେଇଛି ମୂର୍ତ୍ତିଟି ଆଉ ଟେଣ୍ଟ ହାଉସ୍ଟି ମଧ୍ୟ। ପ୍ୟାଣ୍ଡେଲଟି ବହୁତ ସୁନ୍ଦର ହେଇଛି। ତ ପ୍ୟାଣ୍ଡେଲଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ଭିତରକୁ ବି ଯିବା, ଦେଖିବା କେମିତି କ'ଣ ହେଇଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଏକାମ୍ର ରାଜା ତରଫରୁ ଏଠି ବନା ହେଇଛି। ଆଉ ମୂର୍ତ୍ତିଟି ଦେଖାଉଛି କେମିତି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନା ହେଇଛି ମୂର୍ତ୍ତିଟି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ହେଇଛି ଆଉ ଡେକୋରେଟ୍ ବି ହେଇଛି। ଏଇଟା ନିହାତି 45 ଫୁଟ ପାଖାପାଖିରେ ମୂର୍ତ୍ତିଟି ହେଇଛି। ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ ବି ପ୍ରବଳ ଜୋରରେ ହେଇଗଲାଣି, ଦେଖିପାରୁଥିବେ, ଆଉ ଡେକୋରେଟ୍ ବି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଏଇଠି ତାର ପ୍ୟାଣ୍ଡେଲ ରହିଲା ଆଉ ଏପଟେ ଏକାମ୍ର ମହୋତ୍ସବ 2025 ମଧ୍ୟ ଚାଲିଛି। ତ ଏବେ ଚାଲନ୍ତୁ ଯିବା ତିନି ମୁଣ୍ଡିଆ, ଆଉ ସେଠି କେମିତି ହେଇଛି। 47 ଫୁଟର ଗଣେଶ ସହିତ 47 କେଜିର ଲଡ଼ୁ ବି ମଧ୍ୟ ବନା ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ତିନିମୁଣ୍ଡିଆ ଛକ ପାଖରେ ଆଉ ବହୁତ ହି ଭିଡ଼ ଅଛି। ଆଉ ଇଏ ହେଉଛି 47 ଫୁଟର ମୂର୍ତ୍ତି ସହିତ 47 ଫୁଟର ଲଡ଼ୁ ଅଛି, 47 କେଜିର। ବହୁତ ହି ଭିଡ଼ ଅଛି, ଜାମ୍ ଅଛି ରାସ୍ତା ପୁରା। ଏମିତି କିଛି ରହିଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆସି ପହଞ୍ଚି ଯାଇଛି ବରଗଡ଼ ଠାରେ, ଯେଉଁଟାକି ସବୁଠାରୁ ହାଏଷ୍ଟ ହେଇଛି, ଯେଉଁଟାକି 61 ଫିଟ୍ର ହେଇଛି। ତା ସହିତ ରୂପାର ପାଦ ସହିତ ରୂପାର ମୂଷା ବି ମଧ୍ୟ ହେଇଛି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ବରଗଡ଼କୁ ସ୍ୱାଗତମ ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଜୋରରେ ଭିଡ଼ ଅଛି। ଆଉ 61 ଫୁଟର ମୂର୍ତ୍ତି ଯେହେତୁ, ତା ସହିତ ରୂପାର ପାଦ ସହିତ ରୂପାର ମୂଷୁକ। ମୁଁ ପାଖକୁ ଯାଇକି ଦେଖାଉଛି, ବହୁତ ହି ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। 61 ଫୁଟର ମୂର୍ତ୍ତି ଯେହେତୁ ଅତି ସୁନ୍ଦର ହିଁ ଦେଖାଯାଉଛି। ତା ସହିତ ଦେଖିପାରୁଥିବେ, ଲଡୁ ବି କେତେ ବଡ଼ ଅଛି ଆଉ ଠାକୁରଙ୍କୁ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଅଛି, ଫ୍ୟାବୁଲାସ୍। ଦେଖିପାରୁଥିବେ, ସେଇ ସାଇଡରେ ଅଛନ୍ତି ରୂପାର ମୂଷକ। ଆଉ ତା ସହିତ ଦେଖିପାରୁଥିବେ ରୂପାର ପାଦ ବି ମଧ୍ୟ ଦେଖିପାରୁଥିବେ। ଏଇଠି ରୂପାର ପାଦ।
ଆମ ସାଇଡ ଦେଇକି ଆମେ ଯାଉ।
ଆଉ ସେପଟେ ଅଛି ରୂପାର। ତ ବରଗଡ଼ ପରେ ମୁଁ ଆସି ପହଞ୍ଚି ଯାଇଥିଲି ମା ମଙ୍ଗଳା ୟୁଥ୍ କ୍ଲବ୍, ଯେଉଁଟାକି ଷ୍ଟେସନ୍ ଆଗକୁ ଜଷ୍ଟ ଅଛି। ମୁଁ ପକେଇଦେବି ଆପଣଙ୍କୁ ଲୋକେସନ୍। ତ ଏଠି ବି ଗୋଟେ 8 ଫୁଟର ମୂର୍ତ୍ତିଟି ବନା ହେଇଛି ଆଉ ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଯିବା ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ବି କେତେ ସୁନ୍ଦର ଭାବରେ ଧାନ ସାହାଯ୍ୟରେ ଆଉ ଚାଉଳ ସାହାଯ୍ୟରେ ବନା ହେଇଛି ଗଣେଶ ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି। ତ ଏଠି ଡେକୋରେଟ୍ ବି ସେଇ ଟାଇପ୍ର କରାହେଇଛି। ଆଉ ଏଠି ଠାକୁର ଅଛନ୍ତି। ମୁଁ ଆସି ପହଞ୍ଚି କ୍ଲବରେ। ତ ବହୁତ ଜୋରରେ ଏଠି ମାଇକ୍ ବି ବାଜୁଛି ଆଉ ବହୁତ ବହୁତ ବଢ଼ିଆ ବି ହେଇଛି। ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଇଛି। ଏଇଟା ହେଇଛି ୱିନର ଆସୋସିଏସନ୍ ତରଫରୁ 46 ଫୁଟର ଗୋଟେ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି, ଦେଖିପାରୁଥିବେ। ଆଉ ହାତୀ ମାଧ୍ୟମରେ ହେଇଛି, ଲେଖା ହେଇଛି ଏଠି, ଦେଖିପାରୁଥିବେ ୱିନର ଆସୋସିଏସନ୍। ଆଉ ବହୁତ ସୁନ୍ଦର ବି ଲାଗୁଛି, ପୁରା ସୁନ୍ଦର ଭାବରେ ବନା ହେଇଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଲଡ଼ୁ ବି ଅଛି ଆଉ ଏଇଟା ବି 47 କେଜି ପାଖାପାଖି ଅଛି। ଆଉ ଏଇଟା ଚାଲନ୍ତୁ ନେକ୍ସଟ ଯିବା ଶହୀଦ। ତ ମୁଁ ଆସି ପହଞ୍ଚି ଯାଇଛି ଶହୀଦ ଆସୋସିଏସନ୍ କ୍ଲବ୍, ଯେଉଁଟାକି ଶହୀଦ କ୍ଲବ୍ କୁହାଯାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମେଢ଼ଟି। ବହୁତ ସୁନ୍ଦର କିନ୍ତୁ ଲାଇଟ୍ ଡେକୋରେଟ୍ ହେଇଛି। ତ ଦେଖିପାରୁଥିବେ, ଏମିତି କିଛି ରହିଛି ଶହୀଦ କ୍ଲବ୍ରେ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ସବୁ ନଡ଼ିଆର ଯେଉଁ କତା ସାହାଯ୍ୟ ଆଉ ତାପରେ ବିଭିନ୍ନ ପ୍ରକାର ମାନେ ତାର କତା ଗୁଡ଼ାରେ ସେଇ ସବୁରେ ବନା ହେଇଛି, ଯେମିତିକି ଝାଉଁ ଗଛ ବି ହଉ, ଏସବୁ ଗଛ ଗୁଡ଼ା ସାହାଯ୍ୟରେ ବନା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ହେଇଛି ମେଢ଼ଟି ଠାକୁରଙ୍କର। ଏଠି ବି ଗୋଟେ କେତେ ସୁନ୍ଦର ଭାବରେ ମାଛଟି ବନା ହେଇଛି। ତ ଏଗୁଡ଼ା ବି ମଧ୍ୟ ବହୁତ ସୁନ୍ଦର ଭାବରେ ସାଇଡ୍ ଗୁଡ଼ା ଡେକୋରେଟ୍ କରାହେଇଛି, ଦେଖିପାରୁଥିବେ। ତ ଏଠି ବି କେତେ ସବୁ ସୁନ୍ଦର ସୁନ୍ଦର ସବୁ ଷ୍ଟାଚୁ ଗୁଡ଼ାକ ବନା ହେଇଛି, ଦେଖିପାରୁଥିବେ। ଆଉ ଉପର ଡେକୋରେଟ୍ ବି ବହୁତ ସୁନ୍ଦର ଭାବରେ ହେଇଛି। ସବୁ କାଠ, ବାଉଁଶର କାଠ ଗୁଡ଼ାକ ସବୁ ଲଗା ହେଇଛି, ରଳା ଯୋଉଗୁଡ଼ା କୁହାଯାଏ, ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଠାକୁରଙ୍କର ଏମିତି କିଛି ବେଶ ରହିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ଦୋଳି ସାହାଯ୍ୟରେ ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଆଉ ଡେକୋରେଟ୍ ବହୁତ ସୁନ୍ଦର ଭାବରେ ହେଇଛି। ତ ଶହୀଦ କ୍ଲବ୍ ୱିନର ଆସୋସିଏସନ୍ ସବୁ ଆପଣମାନେ ଦେଖିଦେଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଶୈଳେଶ ବିହାର ଯିବା, ତଳପଡ଼ିଆ, ଶୈଳେଶ ବିହାର ତଳପଡ଼ିଆ ଦେଖିବା ଆଉ ନୂଆ ନୟାପଲ୍ଲୀରେ ମଧ୍ୟ ଦେଖିବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା ଏବେ ଶୈଳେଶ ବିହାର। ତ ମୁଁ ଆସି ପହଞ୍ଚି ଯାଇଛି ଶୈଳେଶ ବିହାର ତଳପଡ଼ିଆରେ ଆଉ ଏଠି ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି 48 ସମଥିଙ୍ଗ, ତ 47 କି 48 ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କେମିତି ହେଇଛି। ତ ବହୁତ ଲେଟ୍ ବି ହେଇଗଲାଣି, ତ ରାସ୍ତା ଜାମ୍ ଥିବାରୁ ଆସି ହେଉନି। ଆଉ ଦେଖିପାରୁଥିବେ ତ ଭିଡ଼ କେମିତି ଅଛି। ଆଉ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କିନ୍ତୁ ଡେକୋରେଟ୍ ହେଇଛି। ଆଉ ସେଇଠି ରହିଛି ପ୍ୟାଣ୍ଡାଲଟି ଆଉ ଦୋଳି ଫୋଳି ବି ବସିଛି, କିନ୍ତୁ ଆଜି ବସିନି, ପ୍ରଥମ ଦିନ ଯେହେତୁ। ଆଉ ବହୁତ ସୁନ୍ଦର ଭାବରେ କିନ୍ତୁ ସଜା ହେଇଛି। ଚାଲନ୍ତୁ ଦେଖିବା କେତେ ବଡ଼ ମୂର୍ତ୍ତିଟି ହେଇଛି ଆଉ କେମିତି କ'ଣ ସଜାସଜି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି, ବହୁତ ସୁନ୍ଦର ଭାବରେ ପ୍ୟାଣ୍ଡେଲଟି ବି ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିକି ଦେଖାଉଛି କେମିତି ଦେଖାଯାଉଛି। ଆଉ ଅସଂଖ୍ୟ ଲୋକ ଅଛନ୍ତି। ଆଉ ତଳେ ଦେଖିପାରୁଥିବେ କାଦ କେତେ ଅଛି, ପ୍ରବଳ କାଦ। ତ ଦେଖି ଚାହିଁକି ଆସନ୍ତୁ, ବର୍ଷା ଯେହେତୁ ହେଉଛି। ତ ଯେଉଁମାନେ ଆସିପାରୁନାହାନ୍ତି, ଭିଡ଼ିଓ ଦେଖନ୍ତୁ ଆରାମସେ ବସିକି ଘରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏପଟେ ମେଲୋଡ଼ି ପାଇଁ କିଛି କାର୍ଯ୍ୟକ୍ରମ ରହିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଆଉ ମସ୍ତ ହେଇଛି ପୁରା ନଜାରା। ବହୁତ ସୁନ୍ଦର ଲାଗୁଛି, 47 ଫିଟ୍ର ହେଇଛି ଆଉ ମସ୍ତ ହେଇଛି ନଜାରା। ଆଉ ଦୂର ଭିଉଟା ବି ମସ୍ତ ଆସୁଛି ପୁରା, ଦେଖିପାରୁଥିବେ। ଆଉ ଏଠି ଯାତ୍ରା ବି ପଡ଼ିଛି ଆଉ ଏଠି ଭିଉ ଦେଖନ୍ତୁ। ତ ଆପଣ ଦେଖିଥିଲେ ଶୈଳେଶ ବିହାରରେ କେମିତି କ'ଣ ଚାଲିଛି। ଲାଷ୍ଟ ଯିବା ଏବେ ନୟାପଲ୍ଲୀ। ନୟାପଲ୍ଲୀରେ କେମିତି କ'ଣ ଚାଲିଛି ଆପଣଙ୍କୁ ଦେଖାଉଛି। ବହୁତ ସେଠି ମଧ୍ୟ 56 ଫିଟ୍ର ହେଇଛି, ଏଇଟା 47 ଫିଟ୍ ଥିଲା ଆଉ ସେଇଟା 56 ଫିଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ନୟାପଲ୍ଲୀ। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ହେଉଛି ନୟାପଲ୍ଲୀ, ଯେଉଁଟାକି ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସମିତି ଦ୍ୱାରା କରାହେଇଛି।
ଯେଉଁଟାକି 56 ଫିଟ୍ର ମୂର୍ତ୍ତି ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ। ଆଉ ଡେକୋରେଟର ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ମୁଁ ଏଇଠୁ ପୁରା ଫାଷ୍ଟରୁ ଚାଲି ଚାଲି ଯାଉଛି ଗାଡ଼ି ରଖିକି। ତ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ଯେଉଁଟା କୁହାଯାଏ। ଦେଖିପାରୁଥିବେ, ଭିଡ଼ ବହୁତ ଅଛି, ସେଥିପାଇଁ ମୁଁ ଗାଡ଼ି ଆଗକୁ ନେଲିନି। ଆଉ ଏଇଠୁ ବି ଦେଖନ୍ତୁ। ଆଉ ସବୁ କିଛି ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ, ବହୁତ ଖୁସି ଲାଗିବ ମୋତେ ନିହାତି। ତ ଦେଖିପାରୁଥିବେ, ଗହଳି ବହୁତ ଅଛି ଟିକେ ଟିକେ। ମୁଁ ଆଗକୁ ଯାଉଛି ଆହୁରି ଧୀରେ ଧୀରେ, ତ ଗହଳି ଧୀରେ ଧୀରେ ବଢ଼ୁଛି। ବହୁତ ହି ସୁନ୍ଦର ଭାବରେ ସଜାଯାଇଛି। ତ ଏଠି ଦେଖିପାରୁଥିବେ, ମେଳା ବି ଲାଗିଛି। ଆଉ ଏଠି ମେଳା ବହୁତ ପ୍ରକାର ଲାଗିଛି, ଦେଖିପାରୁଥିବେ। ଆପଣ ଠାକୁରଙ୍କୁ ଦେଖି ସାରିଲା ପରେ ମେଳାରେ ବି ମଜା ଉଠେଇ ପାରିବେ ନିହାତି ଭାବେ। ସବୁ ଜାଗାରେ ମେଳା ହିଁ ଲାଗିଛି କିଛି କିଛି। ତ ଏଠି ଦେଖିପାରୁଥିବେ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଦ୍ୱାରା ହେଇଛି। ଆଉ ଏଠି ନୂଆ ସାହି, ନୟାପଲ୍ଲୀ, ଭୁବନେଶ୍ୱର ଲେଖା ହେଇଛି। ଆଉ ଦେଖନ୍ତୁ ମୂର୍ତ୍ତି କେମିତି ହେଇଛି ଦେଖନ୍ତୁ। ତ ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଦେଖନ୍ତୁ, ମୂର୍ତ୍ତି ବହୁତ ହି ସୁନ୍ଦର ଦେଖାଯାଉଛି, ଯୋଉଟା କୁହାଯାଏ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଦ୍ୱାରା ହେଇଛି। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ହେଇଛି, ଯୋଉଟାକି 56 ଫୁଟର ହେଇଛି, ବହୁତ ସୁନ୍ଦର ହିଁ ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ମୂର୍ତ୍ତିଟି। ମୁଁ ଆଉ ଟିକେ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର। ଯୋଉଟାକି ଲାଇଟ୍ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି, ଦେଖିପାରୁଥିବେ। ସୁନ୍ଦର ଭାବରେ ସଜା ବି ହେଇଛି ଉପର ଗୁଡ଼ା। ତ ବହୁତ ସୁନ୍ଦର ହେଇଛି ଠାକୁରଟି, ଆଉ ପ୍ୟାଣ୍ଡାଲଟି ମଧ୍ୟ ବହୁତ ସୁନ୍ଦର ହେଇଛି, 56 ଫୁଟର ହେଇଛି ଠାକୁରଙ୍କୁ। ଆପଣ ନିହାତି ଭାବରେ ଆସନ୍ତୁ, ମୁଁ ଲୋକେସନ୍ ଆପଣଙ୍କୁ ପକାଇଦେବି। ତ ଆପଣଙ୍କୁ ଗଣେଶ ପୂଜାର ସମସ୍ତ ମେଢ଼ ପୁରା ଭୁବନେଶ୍ୱର ଯାକ ବୁଲିକି ଦେଖେଇଲି। ଆଉ ସବୁ ବଡ଼ ବଡ଼ ମେଢ଼ ଥିଲା। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ନିହାତି କମେଣ୍ଟରେ ଗୋଟେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ଆଉ ନିହାତି ଭାବେ ଭିଡ଼ିଓକୁ ଯେଉଁମାନେ ଦେଖୁନାହାନ୍ତି, ନିହାତି ଭାବେ ଦେଖନ୍ତୁ, ପୁରା ଭଲ ଭାବେ ଦେଖନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଉ ଦେଖନ୍ତୁ, ଆଉ ମୋତେ ବି ସାହସ ଦିଅନ୍ତୁ ସବସ୍କ୍ରାଇବ୍ କରିକି, ଯେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଯେମିତି ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।